ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଅନିତା ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ରନିତା ଲାଇଫଷ୍ଟାଇଲର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭ୍ଲଗ୍‌କେ। ଆଉ ଆଜି ଦିନ ହେଇଗଲାନ ବୁଧବାର। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ମା ସମଲେଇଙ୍କର ଆଶୀର୍ବାଦରୁ ସମସ୍ତେ ବହୁତ ହି ଭଲରେ ଥିବେ। ଆଉ ଆମେ ବି ସମସ୍ତେ ଭଲରେ ଅଛୁଁ। ବାକି ମୋର୍ ଦିହ ଟିକେ ଭଲ୍ ନାଇଁନ, ଯେନ୍ଥିର ଲାଗି ବୋଲି ମୋର୍ ମଝିରେ ମଝିରେ ଗୋଟେ ଗୋଟେ ଦିନ ଭିଡିଓ ବନ୍ଦ ହେଇଯାଉଛି ଅପଲୋଡ କରବା। ଆଉ ମୁଇଁ ତ ଯେନ୍ ଦିନଟା ସେଦିନ ଭିଡିଓଟା ଅପଲୋଡ କରି ନାଇଁ ପାରେ। କାଲି ଯେନ୍ ଭିଡିଓଟା ବନା ହେଇଥିବା ସେଟା ଆଜି କରସି, ଆଉ ଆଜି ଯେନ୍ ଭିଡିଓଟା ବନା ହେଇଥିବା ଆସନ୍ତା କାଲି ଅପଲୋଡ କରସି। ତ ମଝିରେ ମଝିରେ ମୋର୍ ଦିହ ଭଲ୍ ନାଇଁ ଥିବାର୍ ଲାଗି ବୋଲିକରି ବନ୍ଦ ବି ହେଇଯାଉଛେ ଭିଡିଓ ମାନେ ଦେବାର୍ ଲାଗି। ଆଉ ଆଜିକା ନିକେ ରନ୍ଧାବଢ଼ା ତ ସବୁ ସାରିଲିନ, ଖାଲି ମାଛ୍ ଟିକେ ଅନା ହେଇଛେ, ତ ମାଛର ଫ୍ରାଏ କରମି। ଆଉ ଆମର୍ ଗାଁକେ କିନି ଜଣେ ଆୟୁର୍ବେଦିକ ମେଡିସିନ ବିକି ଆଣିଥିଲେ, ତ ସେମାନେ କିନି ପେଟ୍ ପୋଷବାର୍ ଲାଗି ହେଲେ, ଜିନିଷଟେ ବିକବାର୍ ଲାଗି ହେଲେ କେତେ ଜିନିଷ ଶିଖବାର୍ କେ ପଡ୍ସି, କେତେ ଜିନିଷ କଥା, କେତେ ପ୍ରକାରର କଥା କହବାର୍ କେ ପଡ୍ସି, ତାପରେ କି ଜିନିଷଟେ ବିକ୍ରି ହେଇପାରସି। ତ ସେ ଜିନିଷଟା ମୁଇଁ ଆପଣମାନଙ୍କରନୁ ସେୟାର କରମି ଆଉ ମାଛ ଫ୍ରାଏଟା ବି ସେୟାର କରମି। ତ ଚାଲୁନ୍ ଫେର୍ ଆଜିର ଭ୍ଲଗ୍‌କେ କଣ୍ଟିନ୍ୟୁ କର୍ମା। ଆଉ ଆଜିର ଭ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗ୍ବା ତ ଲାଇକ୍‌ଟେ ଜରୁର କରିନେବେ। ଆଉ ଲାଇକ୍‌ଟେ କରବାର ସାଙ୍ଗେ ସାଙ୍ଗେ ଯେନ୍‌ମାନେ ଆମର ଚ୍ୟାନେଲରେ ନୂଆ ଅଛନ୍, ସବସ୍କ୍ରାଇବ ବି କରିନେବେ। ଆଉ ପାଖେ ଥିବା ଘଣ୍ଟି ବଟନକେ ପ୍ରେସ୍ କରି କରି ଅଲ୍‌ରେ ସିଲେକ୍ଟ କରବେ ତ ମୋର୍ ସବୁ ନୂଆ ନୂଆ ଭିଡିଓର ନୋଟିଫିକେସନ ମାନେ ଆପଣମାନେ ପାଇପାରବେ। ଚାଲୁନ୍ ଫେର୍ ଆଜିର ଭ୍ଲଗ୍‌କେ କଣ୍ଟିନ୍ୟୁ କର୍ମା।
ଯାଇ ଫୁଲ। ବାବା। ଯାଇ ଫୁଲ ରେ ଯାଇ ଫୁଲ। ଇଆଡ଼େ ଦେଖ। ଯାଇ ଫୁଲ ରେ ଯାଇ।
ଦିଦିର ଅଣ୍ଟା ମାଡ଼ି ଦଉଛୁ କେଁ ରେ? ଦୁଖଉଛେ ଅଣ୍ଟା?
ମାର, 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 ମାର। ଭଲ ଲାଗୁଛି।
ଆପଟେ ଦେ ତ, ଆପଟେ, ଆପଟେ। ଏ ମାଗୋ।
ଏ ନି, ମାର, ମାର, ମତେ ଟିକେ ମାର। ହଁ, ମାରି।
ଟିକେ ମାଡ଼ି ଦେଇ ଯାଇକିନି ଛାଡ଼ବା।
ହଁ, ଏମିତି ମାର। ମୋର୍ କାନକେ ମାରିଦେଲା ତୁ ବୋଲେ।
ଏଇ ଗୁଟେ ଜାଗା ଠିଆ ହେଇଥିବୁ।
ଇଆଡ଼କେ ଚାଲିଆ ଫେର୍ କେ।
ଚାଲିଆ, ଚାଲ।
ନାଚି ଦେ ନୁ, ନାଚି ଦେ।
ନାଚ।
ଜୋର ସେ ନାଚି ଦେ, ଜୋର ସେ। ଜୋର ସେ ନାଚି ଦେ।
ଏନ୍ତା ନାଚ। ଏନ୍ତା ନାଚ। ଏନ୍ତା ନାଚ। ଆମର ଖାଇବୁଆ। ଆଇ ବନି, ବନି, ଆ।
ଆଉ ଏଇଟା ମୁଇଁ ଆସିଗଲିନ କିଚେନ୍‌କେ। ଆଉ ମାଛଟା କିନି ମୁଇଁ ସଫା କରି ଧୁଇ ଧୁଆ କରି ଆନିକରି ତେଲ୍ ହଲ୍ଦି ବି ସାନି ସୁନା କରି ରଖିଥିଲି ସେଟା। ଆଉ ତାପରେ ଏଇଟା ଦେଖୁନ୍, କଢ଼େଇଟା ବସେଇଦେଲି ଆଉ ତେଲ୍ ଦେଇଦେଲି। ତେଲ୍ ଗରମ ହେଲା କି ସବୁ ମାଛ୍‌କେ ମୁଇଁ ଏଇଟା ଫ୍ରାଏ କରିଦେମି ପହଲାରୁ ତେଲରେ। ଆଉ ତାପରେ ହେଇକିରି ମସଲାରେ ଫ୍ରାଏ କରମି। ତ ଅଧା ଲୋକ୍ କିନି କଞ୍ଚା ମାଛ୍ ପିଲ ରାନ୍ଧିକରି ଖାଏସନ୍। ଆଉ କଞ୍ଚା ମାଛଟା କିନି ଯେନ୍ତା କଲେ ବି ଟିକେ ଆଇଁଷିଆ ବାସ୍ନାଟା ଆଏସି, ଆଉ ଟିକେ ଛାନିଦେବେ ବେଲେ ନିକେ ସେଟା ଭଲ୍ ଲାଗ୍ସି। ତ ଯାହାର ଯେନ୍ତା ପସନ୍ଦ, ଯେ ଯେନ୍ତା ହିସାବେ ଖାଇ ଜାନଲେ। ତ ସବୁ ମାଛ୍‌କେ ଏନ୍ତା କରି ମୁଇଁ ଛାନି ଛୁନା ଦେମି ସବୁକେ ଭଲସେ। ଆଉ ତାରପରେ ହେଇକିରି ଆଗକେ ମୁଇଁ ମସଲା ଦେଇକରି ଫ୍ରାଏ କରମି। ଆଉ ଏଇଟା କିନି ମାଛ୍ ଫ୍ରାଏ କରବାର୍ ଲାଗି ସବୁ କଟାକୁଟି ମୁଇଁ କରୁଛେଁ। ଆଉ ମାଛଟାକେ କିନି ମୁଇଁ ମସଲାରେ, ବଟା ମସଲାରେ ତାର୍ ମାନେ ଫ୍ରାଏ ନାଇଁ କରେ, ଜଷ୍ଟ ପାଉଡର ଦେଇକରି ଫ୍ରାଏ କରମି। ଆଉ ସବୁ କିନି ଏନ୍ତା ଅଦା ଚୋପା, ପିଆଜ କଟା, ଧନିଆ ପତର ସବୁ ଏନ୍ତା ସବୁ ଦେଇକରି ହେଇକିରି କରମି। ତ ଦେଖୁନ୍, ଏଇଟା ମୋର୍ ସବୁ ଜିନିଷ୍ କଟାକୁଟି ବି ସରି ଆସଲାନ। ତାପରେ ମୁଇଁ ଆଗକେ ଫ୍ରାଏ କରମି। ତ କେନ୍ତା କେନ୍ତା କରି ଫ୍ରାଏ କରୁଛେଁ ସେଟା ଆପଣମାନଙ୍କୁ ମୁଇଁ ଦେଖଉଛେଁ। ଆଉ ଏଇଟା ସବୁ କଟାକୁଟି ସାରିଲି। ତାପରେ କିନି ଦେଖୁନ୍, ଅଦା ଆଉ ଲେସୁନ୍‌କେ କିନି ଚୁପି ଦେମି ଭଲସେ। ଆଉ ଚୁପି କରି ଦେବେ କିନି ବେଶୀ ହିଁ ଟେଷ୍ଟ ଲାଗ୍ସି। ଆଉ ସେଟାକେ କିନି ବାଟି କରି ଦେଲେ ବି ଭଲ୍ ଲାଗ୍ସି, ବାକି ଚୁପାଟା ଦେଲେ କିନି ସେଟା ଗୋଟେ ଗୋଟେ ଚାବି ହଉଥିବା ବେଲେ ବେଶୀ ଭଲ୍ ଲାଗ୍ସି। ତ ସେଟା ଅଦା ଲେସୁନ୍ ବି ମୋର୍ ଚୁପା ସରିଗଲା। ତାପରେ ଏଇଟା ଦେଖୁନ୍, କଢ଼େଇଟା ବସେଇ ଦେଇଥିଲି। କଢ଼େଇଟା ଗରମ ହେଇଗଲା, ସେଥିରେ କିନି ତେଲଟା ଦେଇ ଦେଇଥିଲି। ଆଉ ତେଲଟା ଗରମ ହେଲା କି ପହଲାରୁ କିନି ପିଆଜ ଦେଇଦେମି। ଆଉ ପିଆଜ ଟିକେ ଟିକେ ଭାଜ୍ମି। ଆଉ ଜଷ୍ଟ ଟିକେ ଭାଜ୍ମି, ତାପରେ କିନି ସେଥିରେ ଯେନ୍ କଞ୍ଚା ମିର୍ଚାଟା ମୁଇଁ ଯେନ୍ କାଟିଥିଲି, ତ ସେଟାକେ ଫେର୍ ଦେଇଦେମି। ତାପରେ କଞ୍ଚା ମିର୍ଚା ଦେଇକରି କିନି ଟିକେ ଫେର୍ ଭାଜିଦେମି। ଆଉ ତାପରେ ଫେର୍ କିନି ଅଦା ଆଉ ଲେସୁନ୍ ଯେନ୍ ଚୁପିଥିଲି, ସେ ଚୁପାଟାକେ ଫେର୍ ଦେଇକରି ଭାଜ୍ମି। ତ ଟିକେ ଟିକେ ଏନ୍ତା ଭାଜି ଭାଜି କରି ତାପରେ ଦେବେ ହେଲେ କିନି ବେଶୀ ହିଁ ଭଲ୍ ଲାଗ୍ସି। ଆଉ ସବୁକେ ଏକେ ଥରେକେ ମିଶେଇ ଦେଲେ କିନି ହେତେ ଟିକେ ଭଲ୍ ନାଇଁ ଲାଗେ। ତ ଟିକେ ଟିକେ ଭାଜି ଭାଜି ହଉଥିବା ସବୁ ଜିନିଷ୍। ଦେଖୁନ୍, ଅଦା ଲେସୁନ୍ ବି ଦେଇକରି ଭାଜିଦେଲିନ। ଆଉ ପୁରା ସେଟା ଭାଜି ବି ହେଇଗଲାନ। ତାପରେ ଏଥିରେ ଟମାଟର ଯେନ୍ କାଟିଥିଲି, ଟମାଟରକେ ଦେଇଦେମି। ଆଉ ଟମାଟର ପୁରା କିନି ଭଲସେ ସିଝବାର୍ ଯାଏ ଟିକେ ଭାଜ୍ମି। ତ ଢାପି ଢାପି ଦେମି ବେଲେ ଜଲ୍ଦି ହିଁ ସିଝିଯିବା। ତ ଦେଖୁନ୍, ଢାପି ଢାପି କରି ପାତଲଘଣ୍ଟାଟା ମୋର୍ ପୁରା ସିଝି ଆସ୍ଲାନ। ତାପରେ କିନି ଏଥିରେ ମୁଇଁ ଭଲସେ ବିଲେଇ ଦେମି। ତାପରେ ନୁନ୍ ହଲ୍ଦି ଯେନ୍ଟା ଦେବାର୍ କଥା ଦେଇଦେମି। ଆଉ ତାପରେ ସେଥିରେ କିନି ଯେନ୍ ମସଲା ପାଉଡ଼ର ମାନେ ଯେନ୍ ଯେନ୍ଟା ମତେ ଦେବାର୍ କଥା ସେଟା ହିଁ ଦେଇଦେମି ଇହାଦେ। ତ ହଲ୍ଦି ଦେଇଦେଲି, ତାପରେ ମିର୍ଚା ପାଉଡ଼ର ଦେଇଦେଲି, କାଶ୍ମୀରୀ କଲର୍ ଦେଇଦେଲି। ତାପରେ ଏଥିରେ ମୁଇଁ ଦେମି ଗରମ ମସଲା, ସରି, ଜିରା ପାଉଡ଼ର। ଆଉ ଜିରା ପାଉଡ଼ର ତାପରେ ଦେଇଦେମି। ଆଉ ପାଏନ୍ ଟିକେ କିନି ଦେଇକରି କିନି ଭଲସେ କଷିଦେମି। ଆଉ ଏଇଟା ନୁନ୍ଟା ବି ଦେଇଦେଲିନ। ଆଉ ଖାଲି ଶୁଖା ମସଲା ଯେହେତୁ ଖାଲି ଭାଜବେ ବେଲେ କିନି ପୁଡ଼ି ଯାଏସି ଟିକେ, ହେତେ ଭଲ୍ ନାଇଁ ହୁଏ। ଆଉ ପାଏନ୍ ଟିକେ ଦେଇଦେବେ ଆଉ ଭାଜବେ କିନି ସେଟା ଭଲସେ ପୁରା ଭାଜି ହେସି। ଆଉ ଶୁଖା ମସଲା କିନି ପାଏନ୍ରେ ପୁରା ଗୁଲେଇ କରିଦେଲେ ବି ବେଶୀ ହିଁ ଭଲ୍ ହେସି। ତ ଦେଖୁନ୍, ପାଏନ୍ଟା ଟିକେ ଦେଇ ଦେଇକିନି ପୁରା ଭାଜି ହେଇଗଲାନ ମସଲାଟା। ତାପରେ ମୁଇଁ ଇହାନ୍ ଦେଇଦେମି ଗରମ ମସଲା। ଆଉ ଗରମ ମସଲାର କିନି ଫ୍ଲେଭର୍ ଟିକେ ଭଲ୍ ଲାଗ୍ସି, ଆଉ ଆଇଁଷ ଜିନିଷ୍ରେ ଦେବେ ବେଲେ ବି ବେଶୀ ଟିକେ ଭଲ୍ ଲାଗ୍ସି। ତ ମସଲାଟା ପୁରା କଷି ହେଇଗଲାନ। କଷି ହେଇକରି ତାପରେ ମୁଇଁ ଏଇଟା ଦେଇଦେଲି ଧନିଆ ପତର୍। ଆଉ ତାପରେ ଫେର୍ ପାଏନ୍ ଟିକେ ଦେଇକରି କିନା ସେଟାକେ ଭଲସେ ଟିକେ ଫୁଟବାର୍ ଲାଗି ଛାଡ଼ିଦେମି ଏଇଟା। ଆଉ ଟିକେ କିନି ମୁଇଁ ଏଇଟା ଯଦି ପାଏନ୍ ଟିକେ ନାଇଁ ଦେବି ବେଲେ ମାଛଟା କିନି ସେନୁ ବତରି କରି ନୁନ୍ଟା ନାଇଁ ଭେଦି ପାରେ। ତ ପାଏନ୍ଟା ଦେଇକରି କିନି ଟିକେ ଫୁଟବାର୍କେ ଛାଡ଼ିଦେମି। ତାପରେ ମୁଇଁ ଏଥିରେ ଲଗେଇଦେମି ମାଛ୍କେ। ଆଉ ମାଛଟା ଦେଇକରି କିନି ସେଟା ପୁରା କିନି ଫୁଟି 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 ପୁରା ଟିକେ ଶୁଖା ହେବାର୍ ଯାଏ ଛାଡ଼ମି। ତ ଦେଖୁନ୍, ଏଟା କିନି ଫୁଟି ଫୁଟି ଆସ୍ଲାନ ପୁରା। ତାପରେ ମୁଇଁ ଦେଇ ଦଉଛେ ମେଥି ପତ୍ର। ଆଉ ମେଥି ପତ୍ର ଦେଇକରି ଜଷ୍ଟ ଟିକେ ଫୁଟବାର୍ ଲାଗି ଦେମି। ଆଉ ଫେର୍ ତାପରେ ଧନିଆ ପତ୍ର ଟିକେ ଦେଇକରି ରେଡ଼ି ହେଇଗଲା ମୋର୍ ମାଛ୍ ଫ୍ରାଏଟା। ତ ଦେଖୁନ୍, ଏଟା ପୁରା କିନି ଥଣ୍ଡା ହେଇଯିବା ବେଲେ କିନି ପୁରା ଶୁଖା ହେଇଆସି। ତ ରେଡ଼ି ହେଇଗଲା ମାଛ୍ ଫ୍ରାଏ। ଆଉ କେନ୍ତା ଦିଶୁଛେ, କେନ୍ତା ଲାଗ୍ବା ଯେ କମେଣ୍ଟ କରି କରି ଜରୁର ବତାବେ। ତାପରେ ରନ୍ଧାବଢ଼ା ସବୁ କିଛି ସାରିଲି। ଆଉ କିନି ଯେନ୍ କଟା ବଛାଟା ସବୁ କରିଥିଲି, ତ ସବୁ କିଛି ପଡ଼ିଥିଲା। ତାପରେ ଘରଟା କିନି ବଣ୍ଡେ ବୁଣ୍ଡା ସବୁ ଦେବେ, ବାସନ ବୁସନା ଯେନ୍ ଯେନ୍ଟା ବି ଥିବା ସବୁକେ ମାଜି ମୁଜା ଆନବେ। ଆଉ ତାପରେ ରେଷ୍ଟ ନେବେ। ତ ବହୁତ ହି ଭଲ୍ ଲାଗ୍ସି। ଆଉ ସବୁ ଜିନିଷ୍ ପଡ଼ିଥିବା ବେଲେ କିନି ନିଜକୁ ବି କିନି ଭଲ୍ ନାଇଁ ଲାଗୁथे, କେତେବେଲେ କର୍ମି, କେତେବେଲେ କର୍ମି ଭଲିଆ ଲାଗୁଥିବା। ତ ସବୁ କାମ ବଣ୍ଡା ସୁଣ୍ଡା ସବୁ କିଛି ତାପରେ ସାରିଦେଲି ଏଇଟା। କାହିଁ ଯାଇଥିଲୁ ରେ ନିନି? ଅ ପଢ଼ି କେଡ଼େ ବେଗ ଉଲେଇଛୁ ଦେଖ। ପଛୁଆଡ଼େ କର ତ।
ଯାର ମୁଣ୍ଡର ବାଲ ଝଡ଼ି ଯାଉଛେ, ବାଲ ଉଲ୍ଲି ହଉଛେ, ବାଲ ଫାଟି ଯାଉଛେ, ବାଲ ଫାଟେ ନାଇଁ, ବାଲ ସଲା ସଲା ହେବା, ବାଲ ଘନ ବଲିଆ ହେବା, କେଶ କଲା ହେବା, ମୁଡ଼ ଦୁଖା, ମୁଡ଼ ବିନ୍ଧା, ଜଲା ବାତ, ବ୍ଲଡ ପ୍ରେସର, ଚର୍ମ ରୋଗ, କୁଷ୍ଠ ରୋଗ, ଯାର ଆଇଁତୁର ଝଞ୍ଝଲ ହଉଛେ, ରାତ କଣା ହଉଛେ, ଗଳକଣ୍ଠ ଛିର ବେମାର, ଯାର ଦାନ୍ତ ମାଡ଼ି ଦରଦ ହଉଛେ, ଯାର ଇନ୍ଦ୍ରି ଲୁପ୍ତ ହଉଛେ, ବସମାସ ବେମାର କେ କାମ କରବା, ସୁଖ ନିଦ୍ରା ହେବା। ଖୁଜଉଥିବା ଖୁଜେ ନେ, ପମୁଡ଼ିଆ ପାତା ବାହାରୁଥିବା, ପମୁଡ଼ିଆ ପାତରେ 2-4 ଦିନ ଦେଇଦେବ, ଲିଭି ଯିବା। ନବରବରା ବାହାରୁଥିବା, ନବରବରା 2-4 ଦିନ ଦେଇଦେବ, ଲିଭି ଯିବା। 80 ପ୍ରକାର ବାତ ପରାଲିସ୍, ଏକ ପକ୍ଷିଆ ବାତ, ସର୍ବାଙ୍ଗ ବାତ ଲାଗି ମହାମାସ ଅଛେ। ଯାର କାନ ପାଚୁଛେ, ବଧିରତା ଅଛେ, କାନ ଶୁଭବା ନି, କାନ ଭଁ ଭଁ କରୁଛେ, କାନ ଝିଁ ଝିଁ କରୁଛେ, କାନ ବୁଜି ହଉଛେ, ସେଦିନ ଲାଗି ଡରାବ ଅଛେ, କାନ ଶୁଭବା। ଯାର ଆଖିରେ ମୋତିଆ ବିନ୍ଦୁ ବାହାରୁଛେ, କଣ୍ଡୁ ବାହାରୁଛେ, ଅର୍ବୁଦ ବାହାରୁଛେ, ଲାଲ ହଉଛେ, ପାଣି ଗଡୁଛେ, ପର୍ଦା ଦାବି ଦେଇଛେ, ଅପରେସନ ହବା ଲାଗି ନାଇଁ ପଡେ, ଉଷ ଅଛେ, ଆଁଖି ଦିଶବା। ଯାର ଦାନ୍ତ ମାଡ଼ି ଦରଦ ହଉଛେ, ପୋଜ ବାହାରୁଛେ, ରକ୍ତ ବାହାରୁଛେ, ପାୟରିଆ ହେଇଛେ, ଦୁର୍ଗନ୍ଧ ଗନ୍ଧ ଗନ୍ଧୁଛେ, ସେଦିନ ଲାଗି ଦାନ୍ତ ମଞ୍ଜନ ଅଛେ, ଚନା ଚାପ।